ବର୍ତ୍ତମାନ ଆମେ ଶିଖିବା ଅସରନ୍ତି ଦଶମିକ ପୌନପୌନିକ ସଂଖ୍ୟା ଗୁଡ଼ିକୁ କିପରି ପରିମେୟ ରୂପରେ ପ୍ରକାଶ କରାଯାଏ। ଆମର 18 ନମ୍ବର ପ୍ରଶ୍ନ ଅଛି ଅନୁଶୀଳନୀ 2A ର ଯେ ପ୍ରମାଣ କର କି 0.9 ଉପରେ ବାର ଇକ୍ୱାଲ୍ ଟୁ 1 ସହିତ ସମାନ। ପ୍ରମାଣ କରିବା ଯେ 0.9 ଉପରେ ବାର 1 ସହିତ ସମାନ ହୁଏ। ଆମେ ପୂର୍ବରୁ ଜାଣିଛେ ଯେ 0.9 ଉପରେ ବାର ସମାନ 0.999999, ଏମିତି ବହୁତ ଗୁଡ଼ା ନାଇନ୍ ଅଛି, ବୁଝିପାରିଲେ କି ନାହିଁ? ଅସରନ୍ତି ନାଇନ୍ ଅଛି ୟା ପରେ, ନାଇନ୍ର ସଂଖ୍ୟା ଏଠି ସରିବ ନାହିଁ ୟା ପରେ, ବୁଝିପାରିଲ? ତ ଇଏ ଯେଉଁ ନମ୍ବରଟା ଇଏ ତ ପରିମେୟ ରୂପରେ ନାହିଁ, ଅସରନ୍ତି ଦଶମିକ ପୌନପୌନିକ ରୂପରେ ଅଛି। ଯଦି ଆମେ ଏହାକୁ ପରିମେୟ ରୂପରେ ପ୍ରକାଶ କରିବା ତାହେଲେ ସେ 1 ସହିତ ସମାନ ହେବ ବୋଲି ଆମେ ପ୍ରମାଣ କରିବା। ଦେଖ ଆମେ କିପରି ଭାବରେ ପ୍ରମାଣ କରୁଛେ। ଲେଖିବା ଲେଟ୍ ବା ଧରାଯାଉ x equal to 0.9 ଉପରେ ବାର। ଆମେ ସେଇ ସଂଖ୍ୟାଟିକୁ x ବୋଲି ଧରିନେଲେ, ମାନେ 0.9 ଉପରେ ବାରକୁ ଆମେ x ବୋଲି ଧରିନେଲେ। ତ ବର୍ତ୍ତମାନ ଆମେ ଉଭୟ ପାର୍ଶ୍ୱରେ 10 ଗୁଣିବା, x ରେ ବି 10 ଗୁଣିବା ଆଉ 0.9 ଉପରେ ବାରରେ ବି 10 ଗୁଣିବା। x ରେ 10 ଗୁଣିବା ଫଳରେ ଆମେ ପାଇଲେ 10x। 0.9 ଉପରେ ବାରରେ ଯଦି ଆମେ 10 ଗୁଣିବା, ଯଦି କୌଣସି ଦଶମିକ ସଂଖ୍ୟାରେ ଆମେ 10 ଗୁଣେ ତାହେଲେ କ'ଣ ହେବ? ଦଶମିକଟା ଗୋଟେ ଅଙ୍କ ଆଗକୁ ପଳେଇବ, ବୁଝିପାରିଲେ କି ନାହିଁ? ଧରାଯାଉ 2.38, ୟା ଦେହରେ ଆମେ 10 ଗୁଣିବା, ଆମେ ଉତ୍ତର କେତେ ପାଇବା? 23.8। ଠିକ୍ ସେଇଭଳିଆ ଏଇ 0.999999 ବହୁତ ଗୁଡ଼ା ନାଇନ୍ ଅଛି, ୟା ଦେହରେ ଯଦି ଆମେ 10 ଗୁଣିବା ତାହେଲେ କ'ଣ ହେବ? ଦଶମିକ ଗୋଟେ ଅଙ୍କ ଆଗକୁ ପଳେଇବ, ମାନେ 9 ପରେ ଦଶମିକ ପଡ଼ିଯିବ, 9.999999 ଏମିତି ଅସରନ୍ତି 9 ଅଛି। ତ ଆମେ ପକେଇବା 9.9 ଉପରେ ବାର। ୟାକୁ ନିଅ ଇକ୍ୱେସନ୍ 1, ୟାକୁ ନିଅ ଇକ୍ୱେସନ୍ 2। ବର୍ତ୍ତମାନ ସମାଧାନ କରିଦେଲେ ଆମର ଉତ୍ତର ଆସିଯିବ। ଲେଖିବା equation 2 minus equation 1 this implies that equation 2ରୁ equation 1କୁ ଆମେ ବିୟୋଗ କରିବା। କେମିତି ବିୟୋଗ କରିବା? ଆମେ ବାଁ ପାଖରୁ ବାଁ ପାଖକୁ ବିୟୋଗ କରିବା, ଡାହାଣ ପାଖରୁ ଡାହାଣ ପାଖକୁ ବିୟୋଗ କରିବା। ହେଲା, ଇକ୍ୱେସନ୍ 2ରେ ଅଛି 10x minus କରିବା x, ତ 10x minus x equal to ଡାହାଣ ପାଖରେ ଅଛି 9.9 ଉପରେ ବାର ମାଇନସ୍ 0.9 ଉପରେ ବାର। ତ ଆମେ ଯଦି 9.9 ଉପରେ ବାରରୁ ମାଇନସ୍ କରିବା 0.9 ଉପରେ ବାର, ଆମେ କେତେ ପାଇବା? ଦେଖ, 9 ଉପରେ ବାରରୁ 9 ଉପରେ ବାର କଟିଗଲା, ଆଉ ରହିଲା 0.9ରୁ 0 ଗଲେ 9, ତ 9.0 ବା 9 ବାହାରିବ ୟାର ଆନ୍ସର୍, ବୁଝିପାରିଲ? ତ ଏପଟେ ବାଁ ପାଖକୁ ଟିକେ ଲକ୍ଷ୍ୟ କର, 10x minus x, 10ଟା ଏକ୍ସରୁ ଗୋଟେ ଏକ୍ସ ବିୟୋଗ କରିବା, ଆଉ କେତେଟା ଏକ୍ସ ରହିବ? 9ଟା ଏକ୍ସ ରହିବ। ତ 9x equal to କେତେ ଆସିବ ଆନ୍ସର୍? 9, ବୁଝିପାରିଲ? 9x equal to 9। ତାହେଲେ ଏକ୍ସ କେତେ ଆସିବ? ଏଇ ଯେଉଁ 9ଟା ଏକ୍ସ ସାଙ୍ଗରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ, ତ 9 ବାଇ 9, 9 ବାଇ 9 କେତେ ଆସେ? 1 ଆସେ। ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 1। 9ରେ 9 ହରଣ କଲେ 1 ବାହାରିବ ଉତ୍ତର। ଚାଲ, ଏକ୍ସ ଆମେ କାହାକୁ ନେଇଥିଲେ? 0.9 ଉପରେ ବାରକୁ ନେଇଥିଲେ, ତ ଏକ୍ସ ଜାଗାରେ ଆମେ ପକେଇଦେବା 0.9 ଉପରେ ବାର ଇକ୍ୱାଲ୍ ଟୁ 1। ଏଇଟା ହିଁ ପ୍ରମାଣ କରତେ କହିଥିଲା। ଆଉ ଲେଖିବା ଆମେ ପ୍ରୁଭଡ ବା ପ୍ରମାଣିତ, ପ୍ରମାଣ ହେଇଗଲା, ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଅଛି ଯେ 2 ପଏଣ୍ଟ କେତେ ଅଛି ପ୍ରଶ୍ନ? ଆଚ୍ଛା, 1.29 ଉପରେ ବାର ଇକ୍ୱାଲ୍ ଟୁ 1.3 ବୋଲି ପ୍ରମାଣ କର। ହେଲା, ପରବର୍ତ୍ତୀ ପ୍ରଶ୍ନ ଅଛି ଯେ ପ୍ରମାଣ କର କି 1.29 ଉପରେ ବାର ଇକ୍ୱାଲ୍ ଟୁ 1.3। ହେଲା, ସେହିପରି ଭାବରେ ଆମେ ପ୍ରମାଣ କରିବା। ଲେଖିବା, ମନେକର x ସମାନ 1.29 ଉପରେ ବାର, ତ x ର ମାନକୁ ଆମେ ନେଲେ 1.29 ଉପରେ ବାର। ଏବେ ବୋଥ୍ ସାଇଡ଼୍ରେ ବା ଉଭୟ ପାର୍ଶ୍ୱରେ 10 ଗୁଣିବା, 10x କେତେ ବାହାରିବ? ମୁଁ କହିଥିଲି 10 ଗୁଣିବା ମାନେ ଦଶମିକ ଗୋଟେ ଆଗକୁ ପଳେଇବ, ଗୋଟେ ସଂଖ୍ୟା ଆଗକୁ ପଳେଇବ, ତ ଆମେ ପାଇବା 12.9 ଉପରେ ବାର। ଦେଖ, ଏଟାକୁ ଯଦି ଇକ୍ୱେସନ୍ 1 ନେବା ଆଉ ଏକୁ ଯଦି ଇକ୍ୱେସନ୍ 2 ନେବା ତାହେଲେ ଆମର ସମାଧାନ ଆସିବ ନାହିଁ। ସେଥିପାଇଁ ମୁଁ କ'ଣ କରିମି ନା 100 ଗୁଣିମି ବୋଥ୍ ସାଇଡ଼୍ରେ ବା ଉଭୟ ପାର୍ଶ୍ୱରେ ସମୀକରଣର 100 ଗୁଣିବି। ତାହେଲେ 100 ଏକ୍ସ ଇକ୍ୱାଲ୍ ଟୁ, ଦେଖ ଏଇ ଏକ୍ସ ସାଙ୍ଗରେ ମୁଁ 100 ଗୁଣିଲି ଆଉ ୟା ସାଙ୍ଗରେ ମୁଁ 100 ଗୁଣିବି। 100 ଗୁଣିବା ଫଳରେ କ'ଣ ହେବ ନା ଦଶମିକ ଦୁଇଟା ଅଙ୍କ ଆଗକୁ ପଳେଇବ, ବୁଝିପାରିଲେ କି ନାହିଁ? ଯେମିତିକି ଦେଖ, 2.368ରେ ଯଦି ମୁଁ 100 ଗୁଣିବି ଉତ୍ତର କେତେ ବାହାରିବ? ଦଶମିକ ଦୁଇଟା ଅଙ୍କ ଆଗକୁ ପଳେଇବ, 236.8 ବାହାରିବ, ବୁଝିପାରିଲେ କି ନାହିଁ? ଠିକ୍ ସେଇଭଳିଆ ଦେଖ, ଏଇ ଯେଉଁ ସଂଖ୍ୟାରେ ଧରାଯାଉ ମୁଁ 1.299999 ଏମିତି ଅଛି ଆଗକୁ, ତା ଦେହରେ ମୁଁ ଧର ଯେଉଁ 100 ଗୁଣିବି, ତାହେଲେ ଦଶମିକ ଦୁଇଟା ଅଙ୍କ ଆଗକୁ ପଳେଇବ। ଦୁଇଟା ଅଙ୍କ ଆଗକୁ ପଳେଇଲେ କେଇଠିକି ପଳେଇବ? 29କୁ ପଳେଇବ। ତାହେଲେ 129.9 ଉପରେ ବାର। ବୁଝିପାରିଲନି? ଆରେ ଦେଖ, 1.29999999 ଏମିତି ଅଛି ଯେ, ବୁଝିପାରିଲେ କି ନାହିଁ? ବହୁତ ଗୁଡ଼ା ନାଇନ୍ ଅଛି। ନାଇନ୍ ଉପରେ ବାର ମାନେ କ'ଣ? ବହୁତ ଗୁଡ଼ା ନାଇନ୍ ଅଛି। ୟା ସାଙ୍ଗରେ ଯଦି ମୁଁ 100 ଗୁଣିବି, ତାହେଲେ ଦଶମିକ କେତେଟା ଅଙ୍କ ଆଗକୁ ପଳେଇବ? ଦୁଇଟା ଅଙ୍କ ଆଗକୁ ପଳେଇବ। ତ ଏଠିକି ପଳେଇ ଆସିବ ଦଶମିକ 9 ପରେ। ତ ଏଇ ଜାଗାରେ ଦଶମିକ ପଡ଼ିଯିବ। ଦଶମିକ ପଡ଼ିଗଲେ 129 ପଏଣ୍ଟ ବହୁତ ଗୁଡ଼ା ନାଇନ୍, ତ 129.9 ଉପରେ ବାର ବୋଲି ଲେଖାଯାଇପାରିବ। ତ ବର୍ତ୍ତମାନ ୟାକୁ ନିଅ ଇକ୍ୱେସନ୍ 1, ୟାକୁ ନିଅ ଇକ୍ୱେସନ୍ 2, ସମାଧାନ କରିଦେଲେ ଆମର ଉତ୍ତର ପାଇଯିବା। ଲେଖିବା, ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ବିୟୋଗ କଲେ, ଇକ୍ୱେସନ୍ 2 ମାଇନସ୍ ଇକ୍ୱେସନ୍ 1, ବାମ ପାଖରୁ ବାମ ପାର୍ଶ୍ୱକୁ ବିୟୋଗ କର, ଡାହାଣ ପାଖରୁ ଡାହାଣ ପାଖକୁ ବିୟୋଗ କର। ଦେଖ, 100 ଏକ୍ସ ବିୟୋଗ 10 ଏକ୍ସ, ଇକ୍ୱେସନ୍ 2ରେ ଅଛି 100 ଏକ୍ସ ବିୟୋଗ ଇକ୍ୱେସନ୍ 1ରେ ଅଛି 10 ଏକ୍ସ ସମାନ ଏପଟେ ଅଛି 129.9 ଉପରେ ବାର ମାଇନସ୍ 12.9 ଉପରେ ବାର। ବୁଝିପାରିଲ ତ? ବର୍ତ୍ତମାନ 100 ଏକ୍ସରୁ 10 ଏକ୍ସ ଗଲେ ଆଉ କେତେଟା ଏକ୍ସ ରହିବ? 90ଟା ଏକ୍ସ ରହିବ। ତ 90 ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ କହିଲେ ଦେଖିବା। ନାଇନ୍ ଉପରେ ବାର, ନାଇନ୍ ଉପରେ ବାର ତ କ୍ୟାନସଲ୍ ହେଇଗଲା। 129ରୁ 12 ବିୟୋଗ କଲେ କେତେ ଆସିବ? 9ରୁ 2 ଗଲେ 7, ଆଉ ଏଠି ଅଛି 2, 2ରୁ 1 ଗଲେ 1, 1, ତ 117। 129ରୁ 12 ଗଲେ 117। ଏବେ ଏଇ ଯେଉଁ 90ଟା ଏକ୍ସ ସାଙ୍ଗରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା ଏକ୍ସ ଇକ୍ୱାଲ୍ ଟୁ 117 ଡିଭାଇଡେଡ଼ ବାଇ 90। ୟାକୁ 3ରେ କାଟିଦିଅ। 3ରେ କାଟିଦେଲେ 3 ତିରି 9, 3 ନୂଆ 27, 39 ବାହାରିଗଲା। 3 ତିରି 9 0। ତ ଆମେ ପାଇବା 39 ବାଇ 30। ଏକ୍ସ କେତେ ପାଇଲେ ଆମେ? 39 ବାଇ 30। ଏକ୍ସର ମାନ ପାଇଲେ 39 ବାଇ 30। 39 ବାଇ 30କୁ ଯଦି ଆମେ ଦଶମିକରେ ପ୍ରକାଶ କରିବା, କେତେ ହେବ ଦେଖିବା। 39 ହରଣ କରିବା 30 ଦେଇକି, 30 କେ 30, 39ରୁ 30 ଗଲେ 9, ଦଶମିକ ପକେଇଦେବା 90। 30 କେ ପଣିକାରେ କେଠି 90 ଅଛି? 30 ତିରି 90। ଚલો, 1.3 ଆସିଗଲା। ତ ଆମେ ଲେଖିଦେଇପାରିବା ଏକ୍ସର ମାନ 1.3। କିନ୍ତୁ ଏକ୍ସ ଆମେ କାହାକୁ ନେଇଥିଲେ? 1.29 ଉପରେ ବାରକୁ ନେଇଥିଲେ। ତ ଏକ୍ସ ଜାଗାରେ ଆମେ ଲେଖିପାରିବା ଏଠି 1.29 ଉପରେ ବାର ଇକ୍ୱାଲ୍ ଟୁ 1.3 ସହିତ ସମାନ। ଏଇଟା ଆମକୁ ପ୍ରମାଣ କରିବା ପାଇଁ କହିଥିଲା, ଆଉ ଆମେ ଏଠି ଲେଖିବା ପ୍ରମାଣିତ। ବୁଝିପାରିଲ? ବୁଝିପାରିଲ କି ନାହିଁ? ଚାଲ, ପରବର୍ତ୍ତୀ ଗଣିତକୁ ଦେଖିବା କ'ଣ ଅଛି। ଦେଖ, ବିଟ୍ 3 କ'ଣ ଅଛି କହିଲେ ଦେଖିବା।
2.349 ଉପରେ ବାର ଇକ୍ୱାଲ୍ 2.35
2.349 ଉପରେ ବାର ଇକ୍ୱାଲ୍ ଟୁ 2.35।
49 ଉପରେ ବାର।
2.349 ଉପରେ ବାର ଇକ୍ୱାଲ୍ ଟୁ 2.35। ଦେଖ, ୟାକୁ ଆମେ କେମିତି ପ୍ରମାଣ କରିବା। ଲେଖିବା ଯେ ମନେକର x equal to 2.349 ଉପରେ ବାର, ତାହେଲେ ଉଭୟ ପାର୍ଶ୍ୱରେ ଯଦି ଆମେ 10 ଗୁଣିବା, ତାହେଲେ 10x କେତେ ବାହାରିବ ଆମର? ନା ଗୋଟେ ଅଙ୍କ ଆଗକୁ ପଳେଇବ ଦଶମିକ, 23.49 ଉପରେ ବାର ଆସିଯିବ। ଏବେ ଆମେ 100x କରିବା। 100x କେତେ ଆସିବ? ନା ଦଶମିକ ଦୁଇଟା ଅଙ୍କ ଆଗକୁ ପଳେଇବ, 234.9 ଉପରେ ବାର ଆସିଯିବ। ବୁଝିପାରିଲ? ଏବେ 1000x କରିବା। 1000x କଲେ ଆମେ ପାଇବା ଦଶମିକ ଆଉ ଗୋଟେ ଅଙ୍କ ଆଗକୁ ପଳେଇବ ନା, ତାମାନେ ପାଇବା 2349.9 ଉପରେ ବାର। ଏଇଟା କିଏ ବୁଝିପାରିଲାନି? ଯେତେବେଳେ ଆମେ 10 ଗୁଣିଲେ ଏଇ ସଂଖ୍ୟାରେ, ସେତେବେଳେ ଦଶମିକ ଗୋଟେ ଅଙ୍କ ଆଗକୁ ଗଲା। ଯେତେବେଳେ ଆମେ 100 ଗୁଣିଲେ, ଦଶମିକ ଦୁଇଟା ଅଙ୍କ ଆଗକୁ ଗଲା। ଯେତେବେଳେ ଆମେ 1000 ଗୁଣିବା, ଦଶମିକ କେତେଟା ଅଙ୍କ ଆଗକୁ ଯିବ? ତିନିଟା ଅଙ୍କ ଆଗକୁ ଯିବ। ବୁଝିପାରୁଛ ତ? ତିନିଟା ଶୂନ ପାଇଁ ତିନିଟା ଅଙ୍କ ଆଗକୁ ଚାଲିଗଲା। ତ ୟାକୁ ନିଅ ଇକ୍ୱେସନ୍ 1, ୟାକୁ ନିଅ ଇକ୍ୱେସନ୍ 2। ବୁଝିପାରୁଛ ତ? ଇକ୍ୱେସନ୍ 2ରୁ ଯଦି ଆମେ ଇକ୍ୱେସନ୍ 1କୁ ମାଇନସ୍ କରିବା, ଆମେ କେତେ ପାଇବା? 1000 ଏକ୍ସ ମାଇନସ୍ 100 ଏକ୍ସ ଇକ୍ୱାଲ୍ ଟୁ 2349.9 ଉପରେ ବାର ମାଇନସ୍ 234.9 ଉପରେ ବାର। 1000 ଏକ୍ସରୁ 100 ଏକ୍ସ ଗଲେ ତୁମେ କହିବ 900 ଏକ୍ସ ରହିବ। ଏଠି ଦେଖ, ନାଇନ୍ ଉପରେ ବାର, ନାଇନ୍ ଉପରେ ବାର କ୍ୟାନସଲ୍ ହେଇଗଲା।
କଲ ଦେଖିବା, 2349ରୁ 234 ବିୟୋଗ କଲେ କେତେ ବାହାରିବ? 9ରୁ 4 ଗଲେ 5, 4ରୁ 3 ଗଲେ 1, 3ରୁ 2 ଗଲେ 1, 2, 2115 ବାହାରିବ। ଏବେ ଦେଖ, 900ଟା ଏଠି ହରଣ ଗୁଣ ନେଇକି ଅଛି, ଆର ପାଖ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ପାଇବା x equal to 2115 divided by 900। 2115ରେ ଯଦି ଆମେ 900 ହରଣ କରିବା, କେତେ ହେବ ଉତ୍ତର? 2.35। ବୁଝିପାରିଲ? 2115ରେ 900 ହରଣ କରିକି ଦେଖ, ଉତ୍ତର ବାହାରିବ 2.35। ଏବେ ଦେଖ, ଏକ୍ସ ଆମେ କାହା ପାଇଁ ନେଇଥିଲେ? 2.349 ଉପରେ ବାରକୁ ନେଇଥିଲେ। ତ ଏକ୍ସ ଜାଗାରେ ଲେଖ 2.349 ଉପରେ ବାର ଇକ୍ୱାଲ୍ ଟୁ 2.35 ସହିତ ସମାନ ବାହାରିଲା। ତ ୟା ପାଇଁ ଆମେ ଲେଖିବା ପ୍ରମାଣିତ ବା ପ୍ରୁଭ୍ଡ। ବୁଝିପାରିଲ? ଆମେ ପ୍ରମାଣ କରିଦେଲେ ଯେ 2.349 ଉପରେ ବାର ଇକ୍ୱାଲ୍ ଟୁ 2.35। ସମସ୍ତେ ବୁଝିପାରିଲ? ଚାଲ ଦେଖ, 18 ନମ୍ବର ପ୍ରଶ୍ନର ସମାଧାନ ସରିଗଲା ଏଥିସହିତ। ଏବେ ଆମେ ଦେଖିବା 19 ନମ୍ବର ପ୍ରଶ୍ନ କ'ଣ ଅଛି। ଦେଖିଲ, 19 ନମ୍ବର ପ୍ରଶ୍ନ କ'ଣ କହିଛି ଆମକୁ? କ'ଣ କହିଛି?
ପରିମେୟ ରୂପରେ ପ୍ରକାଶ କର।
ଆଚ୍ଛା, ପରିମେୟ ରୂପରେ ପ୍ରକାଶ କରିବା ପାଇଁ କହିଛି ଆମକୁ। ଆଚ୍ଛା, କିଛି ଦଶମିକ ଅସୀମ ପୌନପୁନିକ ସଂଖ୍ୟା ଅଛି, ଆଉ ସେଇ ସଂଖ୍ୟା ଗୁଡ଼ିକୁ ଆମେ ପରିମେୟ ରୂପରେ ପ୍ରକାଶ କରିବା। କ'ଣ ସଂଖ୍ୟା ଅଛି ପ୍ରଥମେ କହିଲେ ଦେଖିବା, ତାକୁ ପରିମେୟ ରୂପରେ ପ୍ରକାଶ କରିବା ଆମେ। 19 ନମ୍ବର 1 0.1 ଉପରେ ବାର। ଆଚ୍ଛା ଦେଖ, ଏଭଳିଆ ସଂଖ୍ୟା ଥିଲେ ତୁମେ ଆଖି ବୁଜିକି ତାକୁ ପରିମେୟ ରୂପରେ ପ୍ରକାଶ କରିଦେଇପାରିବ। ଧରାଯାଉ 0.1 ଉପରେ ବାର, ଏହାର ଅର୍ଥ 1/9। 0.2 ଉପରେ ବାର ଇକ୍ୱାଲ୍ ଟୁ 2/9। 0.3 ଉପରେ ବାର ଇକ୍ୱାଲ୍ ଟୁ 3/9 ଅର୍ 1/3। 0.4 ଉପରେ ବାର ଇକ୍ୱାଲ୍ ଟୁ 4/9। 0.5 ଉପରେ ବାର ଇକ୍ୱାଲ୍ ଟୁ 5/9। 0.6 ଉପରେ ବାର ଇକ୍ୱାଲ୍ ଟୁ 6/9 ଅର୍ 2 ବାଇ 3 ଦୁଣେ 6, 3 3 9, 2/3 ହେଲା। ଏବେ 0.7 ଉପରେ ବାର ଇକ୍ୱାଲ୍ ଟୁ 7/9। 0.8 ଉପରେ ବାର ଇକ୍ୱାଲ୍ ଟୁ 8/9। 0.9 ଉପରେ ବାର ଇକ୍ୱାଲ୍ ଟୁ 9/9। 9/9 କେତେ ଆସେ? 1 ଆସେ ନା? ହେଲା, ଏ ଜିନିଷ ତୁମର ମନେ ରହିଲା। ଏଟା ସର୍ଟ ଫର୍ମ କହିଦେଲି, କିନ୍ତୁ କେମିତି ଆମେ ତାକୁ ପ୍ରମାଣ କରିବା ଦେଖ। ପରିମେୟ ରୂପରେ ପ୍ରକାଶ କରିବା ସେଇଭଳିଆ। ଲେଟ୍ ବା ଧରାଯାଉ x equal to 0.1 ଉପରେ ବାର ନେଇଯିବା। ଏବେ 10x କେତେ ପାଇବା? 10 ଗୁଣିଲେ କ'ଣ ହେବ ନା ଦଶମିକ ଗୋଟେ ଅଙ୍କ ଆଗକୁ ପଳେଇବ। 1 ଉପରେ ବାର ମାନେ 1 ବହୁତ ଗୁଡ଼ା ଅଛି, ତ ଏପଟକୁ ଗୋଟେ ଏକ ପଳେଇ ଆସିବ, 1.1 ଉପରେ ବାର ପଡ଼ିଯିବ। ଏବେ ୟାକୁ ନିଅ ଇକ୍ୱେସନ୍ 1, ୟାକୁ ନିଅ ଇକ୍ୱେସନ୍ 2। ଏବେ ଆମେ ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ବିୟୋଗ କରିବା। ତ 10x minus x equal to 1.1 ଉପରେ ବାର ମାଇନସ୍ 0.1 ଉପରେ ବାର। ବୁଝିପାରୁଛ? ତ ଆମେ ପାଇବା 10ଟା x ରୁ ଗୋଟେ x ଗଲେ 9ଟା x ବାହାରେ। 9x equal to 1.1 ଉପରେ ବାରରୁ 0.1 ଉପରେ ବାର ବିୟୋଗ କଲେ ବାହାରିବ ଉତ୍ତର 1। ବୁଝିପାରିଲ? 1ରୁ 0 ଗଲେ 1 ବାହାରେ ନା? ତ ଏବେ ଦେଖ, x ସାଙ୍ଗରେ 9 ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା x equal to 1/9। x ଆମେ କାହା ପାଇଁ ନେଇଥିଲେ ନା 0.1 ଉପରେ ବାର ଇକ୍ୱାଲ୍ ଟୁ 1/9। ବୁଝିପାରିଲ କେମିତି ଆମେ ପ୍ରମାଣ କରିଥିଲେ? 0.1 ଉପରେ ବାର କେତେ ଆସେ? 1/9 ସହିତ ସମାନ। ଦେଖ, ଦ୍ୱିତୀୟ ପ୍ରଶ୍ନ ଅଛି ଆମ ପାଖରେ 0.11 ଉପରେ ବାର। ଟେକ୍ନିକାଲି ତୁମେ ଯଦି ଦେଖିବ ଦୁଇଟା ଯାକ ସମାନ। 1 1 ଉପରେ ବାର ମାନେ କ'ଣ? 1 1 1 1 1 1 ଏମିତି ହେଇକି ଅଛି। ତ ସେମ୍ ଜିନିଷ ନା, ଏଟା ବି ଯାହା ଏଟା ବି ତ ସେୟା। ତ ୟାର ଆନ୍ସର ବି ସେଇ 1/9 ହିଁ ଆସିବ। ବୁଝିପାରୁଛ ନା? ଚାଲ, ତୁମେ ତାକୁ ଏମିତି ଲେଖିପାରିବ, let x equal to 0.11 ଉପରେ ବାର, ତାହେଲେ 10x କେତେ ବାହାରିବ? 1.11 ଉପରେ ବାର ଆସିବ। ବୁଝିପାରିଲ? ଏବେ ୟାକୁ ଇକ୍ୱେସନ୍ 1 ନେଇକି ୟାକୁ ଇକ୍ୱେସନ୍ 2 ନେଇକି ସମାଧାନ କରିଦିଅ। ଇକ୍ୱେସନ୍ 2ରୁ ଯଦି ଆମେ ଇକ୍ୱେସନ୍ 1କୁ ମାଇନସ୍ କରିବା, ଆମେ ପାଇବା 10x minus x equal to 1.11 ଉପରେ ବାର ମାଇନସ୍ 0.11 ଉପରେ ବାର। ତ 1 1 ଉପରେ ବାର, 1 1 ଉପରେ ବାର କ୍ୟାନସଲ୍ ହେଇଗଲା, 1 ମାଇନସ୍ 0 ହେଇଯିବ 1। ତ 9x equal to 1 ଆଉ x ବାହାରିବ ଆମର 1/9। ବୁଝିପାରିଲ? x ଜାଗାରେ କେତେ ଲେଖିପାରିବା ଆମେ? 0.11 ଉପରେ ବାର ଇକ୍ୱାଲ୍ ଟୁ 1/9। ବୁଝିପାରିଲ ଆମେ କେମିତି ପରିମେୟ ରୂପରେ ପ୍ରକାଶ କରୁଛେ? ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି?
0.89 ଉପରେ ବାର।
0.89 ଉପରେ ବାର। ତ ୟାର ଆନ୍ସର ବି ତୁମକୁ ଦେଖାଉଥିବ। ଦେଖ ମୁଁ କେମିତି ବାହାର କରୁଛି। 0.89 ଉପରେ ବାର, ୟାକୁ ଆମେ ପରିମେୟ ରୂପରେ ପ୍ରକାଶ କରିବା। Let x equal to 0.89 ଉପରେ ବାର ଅଛି। ଏବେ ଆମେ 10x ଦେଖିବା କେତେ, 10x କେତେ ବାହାରିବ? 0.89 ଉପରେ ବାରର ମିନିଂ କ'ଣ? 0.89 89 89 ଏମିତି ବହୁତ ଗୁଡ଼ା ଅଛି, ବୁଝିପାରିଲ? ଏବେ 10 ଯଦି ଗୁଣିବା 0.89 89 89 ଏମିତି ସାଙ୍ଗରେ, ତ କ'ଣ ହେବ? 10 ଗୁଣିବା ଫଳରେ ଦଶମିକ ଗୋଟେ ଅଙ୍କ ଆଗକୁ ପଳେଇବ, ତାହେଲେ 8.989898 ଏମିତି ହେଇଯିବ। ତ 10x ଆମେ ପାଇବା 8.98 ଉପରେ ବାର। 98 ଉପରେ ବାର କାହିଁକି ହେଲା ବୁଝିପାରିଲ କି? ଦଶମିକ ଗୋଟେ ଅଙ୍କ ଆଗକୁ ପଳେଇଲା, ମାନେ 8 ପରେ ଦଶମିକ ବସିବ। ଏବେ ଯେଉଁ ସଂଖ୍ୟା ଗୁଡ଼ା ଏମିତି ହେଇଯିବ 98 98 98 ଏମିତି ହେଇଯିବ, ବୁଝିପାରିଲ? ଏ ଦୁଇଟା ତ ସମାନ ହେଉନି, ତାହେଲେ କଟିବନି। ଏଇଟା 89 ଅଛି, ଏଠି 98 ଅଛି। ତାହେଲେ ଆଉ ଗୋଟେ 100 ଗୁଣିବା, 100x ଆମେ କେତେ ପାଇବା ଦେଖ। ବୋଥ୍ ସାଇଡ଼୍ରେ ଯଦି ଆମେ 100 ଗୁଣିବା ତାହେଲେ ଦଶମିକ ଦୁଇଟା ଅଙ୍କ ଆଗକୁ ପଳେଇବ, ଏଠି ପଡ଼ିବ, ତାହେଲେ 89.89 ଉପରେ ବାର ଆସିଯିବ। 89 89 ପଏଣ୍ଟ ପଡ଼ିଯିବ ଏଠି, 89 89 89, ପୁଣି ଅସଂଖ୍ୟ 89 ଅଛି, ତ 89.89 ଉପରେ ବାର ଆସିଗଲା। ଏବେ ଦେଖ, ୟାକୁ ନେବା ଇକ୍ୱେସନ୍ 1, ୟାକୁ ନେବା ଇକ୍ୱେସନ୍ 2। 100x equal to 89.89 ଉପରେ ବାରକୁ ନେବା ଆମେ ଇକ୍ୱେସନ୍ 2, ଆଉ x equal to 0.89 ଉପରେ ବାରକୁ ନେବା ଆମେ ଇକ୍ୱେସନ୍ 1। ବର୍ତ୍ତମାନ ଆମେ ଯେମିତି କରୁଥିଲେ ସେମିତି କରିବା। ଇକ୍ୱେସନ୍ 2 ରୁ ମାଇନସ୍ କରିବା ଇକ୍ୱେସନ୍ 1କୁ, ଆଉ ଆମେ ପାଇବା 100x minus x equal to 89.89 ଉପରେ ବାର ମାଇନସ୍ 0.89 ଉପରେ ବାର, ବୁଝିପାରିଲ? ତ 89 ଉପରେ ବାର, 89 ଉପରେ ବାର କ୍ୟାନସଲ୍ ହେଇଯିବ ଏ ଜାଗାରୁ। 100x ରୁ ଗୋଟେ x ଗଲା, ଆମେ ପାଇବା 99x equal to 89। 99x କେତେ ବାହାରିବ? 89। ଆଉ x କେତେ ପାଇବା? 99ଟା ଏପଟେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ, 89 ବାଇ 99, ବୁଝିହେଲା? ତ x ର ମାନ କେତେ ପାଇଲେ? 89 ବାଇ 99। X ଆମେ କାହା ପାଇଁ ନେଇଥିଲେ? 0.89 ଉପରେ ବାର। ତ x ଜାଗାରେ ଲେଖ 0.89 ଉପରେ ବାର ଇକ୍ୱାଲ୍ ଟୁ 89 ବାଇ 99, ବୁଝିପାରିଲେ କି ନାହିଁ? ଯଦି ଦଶମିକ ପରେ ଦୁଇଟା ଅଙ୍କ ଉପରେ ବାର ଥାଏ, ତାହେଲେ ତମେ ତାକୁ ଏଇ ଫର୍ମରେ ଲେଖିପାରିବ, 80 ଯେମିତି ଲେଖିଲେ ଆମେ। ଦେଖ, ୟା ପରେ ଧରାଯାଉ ତମକୁ ପଚରାଗଲା 0.23 ଉପରେ ବାର, ୟାକୁ ପରିମେୟ ରୂପରେ ପ୍ରକାଶ କରିପାରିବ? ତମକୁ ଡାଇରେକ୍ଟ ଆନ୍ସର ଦେଖାଯିବ କେତେ? ତମେ କହିବ ସାର୍ 23 ବାଇ 99 ଆସିବ ୟାର ଆନ୍ସର। ସେଇଭଳିଆ 0.49 ଉପରେ ବାର ଅଛି, ୟାକୁ ପରିମେୟ ରୂପରେ ପ୍ରକାଶ କଲେ କେତେ ଆସିବ? ତୁମେ କହିବ ସାର୍ 49 ବାଇ 99 ଆସିବ ୟାର ଆନ୍ସର, ବୁଝିପାରିଲ? ସେଇଭଳିଆ ମୁଁ ଗୋଟେ ପଚାରୁଛି, କହିଲେ ଦେଖିବା, 0.53 ଉପରେ ବାର କେତେ ଆସିବ? ସାବାସ, 53 ବାଇ 99। ତାଠୁ ଟିକେ ଆଗ ଲେବୁଲକୁ ଯଦି ଯିବା, ଯଦି ଏମିତି ପଚରାଯିବ 0.123 ଉପରେ ବାର ଅଛି, ୟାକୁ କେମିତି ଲେଖିପାରିବା? 123 ବାଇ କେତେରେ ଆସିବ? ସାବାସ, 999, ବୁଝିପାରିଲ? ତ ତମେ ଏମିତି ବି ବିନା ଏ ପ୍ରୋସେସ୍ ଫଲୋ କରିକି ତମେ ଡାଇରେକ୍ଟ ବି ଆନ୍ସର ବାହାର କରିଦେଇ ପାରିବ ଏଇଭଳିଆ। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନରେ ଆମକୁ କେଉଁ ଦଶମିକ ଅସରନ୍ତି ପୌନପୌନିକ ସଂଖ୍ୟାକୁ ପରିମେୟ ରୂପରେ ପ୍ରକାଶ କରିବା ପାଇଁ କହିଛି। ଏଇଟା ଆମେ କେତେ ନମ୍ବର କରୁଛେ? ଏଇଟା ବିଟ୍ 3 ଗଲା ବୋଧେ, ବିଟ୍ 3 ଗଲା ନା? ଏବେ ବିଟ୍ 4 କରିବା।
0.37।
0.37 ଉପରେ ବାର, ପୁରା 37 ଉପରେ ବାର କି ଖାଲି 7 ଉପରେ ବାର? 37 ଉପରେ ବାର। ୟାର ଆନ୍ସର 37 ବାଇ 99। ବାହାର କରିପାରିବ ନା ଦେଖେଇବି? ଚલો ଦେଖେଇ ଦଉଛି। ଲେଟ୍ ବା ଧରାଯାଉ x equal to 0.37 ଉପରେ ବାର ନେଇଯିବା, ତ 10x କେତେ ବାହାରିବ ଆମର? ନା 3.73 ଉପରେ ବାହାର ହେଇଯିବ, ବୁଝିପାରିଲ? ବୁଝିପାରୁଛ କାହିଁକି 73 ଉପରେ ବାହାର ହେଲା? ଆରେ 0.373737 ଏମିତି ହେଇକି ଅଛି ନା, ତ 10 ଗୁଣିଲେ ଦଶମିକ ତ ଗୋଟେ ସଂଖ୍ୟା ଆଗକୁ ଯିବ, ତାପରେ ହେଇଯିବ 73 73 73 ଏମିତି ହେଇଯିବ, ବୁଝିପାରିଲେ କି ନାହିଁ? ଏବେ 100x ଯଦି ମଲ୍ଟିପ୍ଲାଏ କରିବା, 100 ଗୁଣିଲେ କ'ଣ ହେବ? ଦଶମିକ ଦୁଇଟା ଆଗକୁ ପଳେଇବ, ତାହେଲେ 37.373737 ଏମିତି ହେଇଯିବ, ବୁଝିପାରିଲ? ତ ଆମେ ପାଇବା 37.37 ଉପରେ ବାର। ୟାକୁ ନିଅ ଇକ୍ୱେସନ୍ 1, ୟାକୁ ନିଅ ଇକ୍ୱେସନ୍ 2। ଏବେ ସମାଧାନ କରିଦିଅ, ଇକ୍ୱେସନ୍ 2 ରୁ ଇକ୍ୱେସନ୍ 1କୁ ବିୟୋଗ କରିଦିଅ, ତମେ ଉତ୍ତର ପାଇଯିବ। ଲେଖିବା equation 2 minus equation 1, this implies that 100x minus x equal to 3.73 ଉପରେ ବାର। 100x କେତେ ଅଛି କି? 37.37 ଉପରେ ବାର ନା, 37.37 ଉପରେ ବାର ମାଇନସ୍ ଏଠି ଅଛି 0.37 ଉପରେ ବାର, ବୁଝିପାରିଲ? ତ ଆମେ ପାଇବା 37 ଉପରେ ବାର, 37 ଉପରେ ବାର କ'ଣ ହେବ? ଏଠି କ୍ୟାନସେଲ୍ ହେଇଯିବ। ତ 100 ଏକ୍ସରୁ ଗୋଟେ ଏକ୍ସ ଗଲେ କେତେଟା ଏକ୍ସ ହେବ? 99 x equal to 37। ଆଉ ଏକ୍ସ କେତେ ପାଇବା ଆମେ? 37 divided by 99। X ଆମେ କାହା ପାଇଁ ନେଇଥିଲେ? ଏକ୍ସ କାହା ପାଇଁ ନେଇଥିଲେ? 0.37 ଉପରେ ବାର। ତ ଏକ୍ସ ଜାଗାରେ ଆମେ ପକେଇବା 0.37 ଉପରେ ବାର equal to 37 by 99। ଦେଖିଲ, ଆମେ ପୂର୍ବରୁ ହିଁ ତାର ଆନ୍ସର ବାହାର କରିଦେଇଥିଲେ ବିନା ଏ ପ୍ରୋସେସ୍ ଫଲୋ କରିକି, ହେଲା। ପରବର୍ତ୍ତୀ ପ୍ରଶ୍ନ ଅଛି ବିଟ୍ 5। କହିଲେ ଦେଖିବା ବିଟ୍ 5 କ୍ୱେଶ୍ଚନ୍ କ'ଣ ଅଛି ଆମ ପାଇଁ?
0.123 bar.
0.123 ଉପରେ ବାର। ଏକୁ ତ ଆମେ କରିଦେଇଥିଲେ ଏଇଠି ବୋଧେ। 0.123 ଉପରେ ବାର ବାହାରିବ 123 by 999, ହେଲା। ଦେଖ କେମିତି ବାହାରିବ। ବିଟ୍ 5 କ୍ୱେଶ୍ଚନ୍ ଅଛି 0.123 ଉପରେ ବାର, ଟୋଟାଲ 123 ଉପରେ ବାର ଅଛି। ଦେଖ, ଲେଖିବା ଲେଟ୍ ବା ମନେ କର x equal to 0.123 ଉପରେ ବାର ଅଛି ଆମ ପାଇଁ। ଏବେ 10x କେତେ ବାହାରିବ? ଦେଖ, ଏମିତି ଅଛି ନା, 0.123 123 123 ଏମିତି ଅଛି। ତ ଯଦି 10 ଗୁଣିବା, ଦଶମିକ କେବଳ ଗୋଟେ ଅଙ୍କ ଆଗକୁ ଯିବ, ଏଇଠି ପଏଣ୍ଟ ପଡ଼ିବ। ତାହେଲେ ଆମେ ପାଇବା 231 231 231 ଏମିତି ଯିବ, ହେଲା। ତ 10x କେତେ ହେବ? 1.231 ଉପରେ ବାର ଆସିଯିବ, ବୁଝିପାରିଲ? ତାପରେ 100x ଦେଖିବା କେତେ ଆସୁଛି। 100x ହେଲେ ଦଶମିକ ଦୁଇଟା ଅଙ୍କ ଆଗକୁ ପଳେଇବ। ଦୁଇଟା ଅଙ୍କ ଆଗକୁ ପଳେଇଲେ ଏଠି ପଡ଼ିବ ଯାଇକି ଦଶମିକ। ତାହେଲେ ଆମର କାହା ଉପରେ ବାର ରହିବ? 312 312 312 ଏମିତି ଯିବ, ବୁଝିପାରିଲେ କି ନାହିଁ? ତ ଆମେ ପାଇବା 12.312 ଉପରେ ବାର। ଏବେ 1000x କରିବା, ଦେଖିବା କେତେ ଆସୁଛି। 1000x ହେଲେ ଆମେ ପାଇବା ଦଶମିକ ତିନିଟା ଅଙ୍କ ଆଗକୁ ପଳେଇବ, ଏଠିକି ପଳେଇବ, ବୁଝିହେଲା? ତ ଆମେ ପାଇବା ସେଇ 123 123 123, ତାପରେ 123 ଉପରେ ବାର ପଡ଼ିବ, ବୁଝିପାରିଲ ନା? ତ ଆମେ ପାଇବା 123.123 ଉପରେ ବାର ପକେଇଦେବା, ବୁଝିହେଲା? ତ ୟାକୁ ଦେବା ଇକ୍ୱେସନ୍ 1, ୟାକୁ ଦେବା ଇକ୍ୱେସନ୍ 2। ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ବିୟୋଗ କରିପାରିବ ତମେ। ଦେଖ, equation 2 minus equation 1, this implies that 1000 x ରୁ ଯଦି ଆମେ ଗୋଟେ x କୁ ବିୟୋଗ କରିବା, ଆମେ କେତେ ପାଇବା ନା 123.123 ଉପରେ ବାର ମାଇନସ୍ 0.123 ଉପରେ ବାର। ତ ଇଏ ତ କ୍ୟାନସଲ୍ ହେଇଗଲା। 1000 x ରୁ ଗୋଟେ x ଗଲେ 999 x equal to 123। 999ଟା x ସାଙ୍ଗରେ ଗୁଣ ନେଇକି ଅଛି, ଆର ପାଖ ଗଲେ ହରଣ ହେଇଯିବ। ତ ଆମେ x ର ମାନ କେତେ ପାଇବା? 123 divided by 999। X କେଇଠି ଅଛି? X ଆମେ କାହା ପାଇଁ x ନେଇଥିଲେ? 0.123 ଉପରେ ବାର ପାଇଁ। ତ x ଜାଗାରେ ଆମେ ଲେଖିଦେଇପାରିବା 0.123 ଉପରେ ବାର equal to 123 by 999। ଦେଖିଲ କେମିତି ଆମେ ପରିମେୟ ରୂପରେ ପ୍ରକାଶ କଲେ? ୟା ପରେ ଆଉ କ'ଣ ଅଛି ଦେଖିବା। ବିଟ୍ 5 ପ୍ରଶ୍ନର ସମାଧାନ ତ ଆମେ କରିଦେଲୁ। ଏବେ ବିଟ୍ 6 ଦେଖିବା କ'ଣ ପ୍ରଶ୍ନ ଅଛି ଆଉ କେଉଁ ଅସରନ୍ତି ଦଶମିକ ପୌନପୁନିକ ସଂଖ୍ୟାକୁ ଆମକୁ ପରିମେୟ ରୂପରେ ପ୍ରକାଶ କରିବା ପାଇଁ ପଡ଼ିବ। କହିଲେ ଦେଖିବା ବିଟ୍ 6 କ'ଣ କ୍ୱେଶ୍ଚନ୍ ଅଛି?
0.321
321 ଉପରେ ବାର, ପୁରା 321 ଉପରେ ବାର ଅଛି, କେବଳ 1 ଉପରେ ବାର ଅଛି। ଦେଖିବା ୟାର ଉତ୍ତର କେତେ ଆସୁଛି। ମାନେ ୟା ପରେ 1 ବହୁତ ଅଛି, 0.32111111 ଏମିତି ବହୁତ ଗୁଡ଼ା 1 ଅଛି, ବୁଝିପାରିଲ? ଚାଲ ୟାକୁ ସେମିତି ନେବା। ଲେଟ୍ ବା ମନେ କର x equal to 0.321 ଉପରେ ବାର ଦିଆହେଇଛି, ତାହେଲେ 10x କେତେ ବାହାରିବ? ତୁମେ କହିବ ସାର୍ 3.21 ଉପରେ ବାର। ଏବେ 100x କେତେ ବାହାରିବ ନା 32.1 ଉପରେ ବାର ଆସିଯିବ। ଏବେ 1000x ଦେଖିବା, 1000x ଆସିବ ଆମ ପାଖରେ 321.1 ଉପରେ ବାର, ବୁଝିପାରିଲ ନା ନାହିଁ? ଏଇଟା କିଏ ବୁଝିପାରୁନି? 1000x ଗୁଣିଲେ କ'ଣ ହେବ? 1000ରେ ତିନିଟା ଶୂନ ଅଛି, ତ ତିନିଟା ସଂଖ୍ୟା ଆଗକୁ ଯିବ, ତ ଏଠି ଯାଇକି ଦଶମିକ ପଡ଼ିବ। ତ 321.11111, ବହୁତ ଗୁଡ଼ା ଯେହେତୁ 1 1 ଅଛି, ସେଥିପାଇଁ 1 ଉପରେ ବାର ଲଗେଇଦେବା, ବୁଝିପାରିଲ? ଚାଲ, ତ ୟାକୁ ନିଅ ଇକ୍ୱେସନ୍ 1, ୟାକୁ ନିଅ ଇକ୍ୱେସନ୍ 2। ବର୍ତ୍ତମାନ ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ବିୟୋଗ କରିଦିଅ, ଉତ୍ତର ପାଇଯିବ। ଲେଖ, equation 2 minus equation 1, this implies that 1000x ରୁ ଯଦି ଆମେ ବିୟୋଗ କରିବା 100x, ଆମେ ପାଇବା 321.1 ଉପରେ ବାର ମାଇନସ୍ 32.1 ଉପରେ ବାର, ବୁଝିପାରିଲ ତ? ବର୍ତ୍ତମାନ 1000 ଏକ୍ସ ରୁ 100 ଏକ୍ସ ବିୟୋଗ କରିପାରିବ, କେତେ ଆସିବ କହିଲ ଦେଖିବା। 1000 ଏକ୍ସ ରୁ 100 ଏକ୍ସ ଗଲେ 900 ଏକ୍ସ ଇକ୍ୱାଲ ଟୁ କର କେତେ ଆସିଯିବ ଏଠି? 321ରୁ 32 ବିୟୋଗ କଲେ କେତେ ଆସିବ? 11ରୁ 9 ଗଲେ, 11ରୁ 2 ଗଲେ 9, ଏଠି ଅଛି କେତେ? 1। 11ରୁ 3 ଗଲେ କେତେ? କେତେ? 8। ଆଉ ଏଠି କେତେ ଅଛି? 2, 289। ଏବେ ଆମେ ପାଇବା x equal to 289 divided by 900। X ଆମେ କାହା ପାଇଁ ନେଇଥିଲୁ? X ଆମେ ନେଇଥିଲୁ 0.321 ଉପରେ ବାର, ତ 289 by 900, ବୁଝିପାରିଲ? ପରିମେୟ ରୂପରେ ପ୍ରକାଶ କରିଦେଲୁ। ପରିମେୟ ସଂଖ୍ୟା କାହାକୁ କୁହାଯାଏ ନା ଯେ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା, ସେଇ ସଂଖ୍ୟାକୁ ପରିମେୟ ସଂଖ୍ୟା କୁହାଯାଏ। ତ ଆକୁ ପି ବାଇ କ୍ୟୁ ଆକାରରେ ଲେଖିଦେଇଛେ, ଭଗ୍ନାଂଶ ରୂପରେ ଲେଖିଦେଇଛେ, ତ ଇଏ ହେଉଛି ଗୋଟେ ପରିମେୟ ସଂଖ୍ୟା, ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଅଛି ବିଟ୍ 7। ଦେଖିବା ବିଟ୍ 7 କ୍ୱେଶ୍ଚନ୍ କ'ଣ ଅଛି ଆମ ପାଇଁ। କହିଲେ ଦେଖିବା ବିଟ୍ 7ରେ କ'ଣ ପ୍ରଶ୍ନ ଅଛି।
-0.54।
-0.54 ଉପରେ ବାର, ଟୋଟାଲ 54 ଉପରେ ବାର ଅଛି, ଖାଲି 4 ଉପରେ ବାର ଅଛି।
ନା, 4।
ଚલો ଲେଖିବା, ମନେକର x equal to -0.54 ଉପରେ ବାର ଦିଆହେଇଛି ଖାଲି। ୟା ମାନେ ବୁଝିପାରୁଛ ତ? 0.5444444, ବହୁତ ଗୁଡ଼ା 4 ଅଛି ୟା ପରେ, ବୁଝିପାରିଲ? ତ ଆମେ ଏଠି ଲେଖିପାରିବା 10x equal to -5.4 ଉପରେ ବାର, 100x equal to -54.4 ଉପରେ ବାର। ବୁଝିପାରିଲ ନା ନାହିଁ? ଏଇଟା କିଏ ବୁଝିପାରିଲାନି? ଯେତେବେଳେ ମୁଁ 10 ଗୁଣିଲି ଦଶମିକ ଗୋଟେ ଆଗକୁ ଗଲା, 100 ଗୁଣିଲା ଫଳରେ ଦଶମିକ ଦୁଇଟା ଅଙ୍କ ଆଗକୁ ଗଲା, ବୁଝିପାରିଲ? ତ ୟାକୁ ଦିଅ ଇକ୍ୱେସନ୍ 1, ୟାକୁ ଦିଅ ଇକ୍ୱେସନ୍ 2। ଏତେବେଳକୁ ତ ତୁମର ଆଇଡ଼ିଆ ହେଇସାରିବଣି ଯେ କାହିଁକି କେ ଜାଗାରେ ଦଶମିକ ପଡ଼ୁଛି, ହେଲା? ଏତେ ବେୱକୁଫ, ଏତେ ଗଧ ଥୋଡ଼ି ନା ଥିବ ଯେ ତମେ ବୁଝିପାରୁନଥିବ କାହିଁକି ଦଶମିକ କେ ଆଗକୁ ଗଲା, ହେଲା? ତ 10x ଆମେ ପାଇଗଲେ -5.4 ଉପରେ ବାର, ଆଉ 100x ପାଇଲେ -54.4 ଉପରେ ବାର। ତ ଏଠି ଆମେ ପାଇବା equation 2 minus equation 1, this implies that 100x ବିୟୋଗ 10x ସମାନ -54.4 ଉପରେ ବାର ମାଇନସ୍ -5.4 ଉପରେ ବାର। ତ 100x ରୁ 10x ଗଲେ ଆମେ ପାଇବା ମାତ୍ର 90x equal to -54.4 ଉପରେ ବାର, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ 5.4 ଉପରେ ବାର, ବୁଝିହେଲା? ତ ପ୍ଲସ୍ ମାଇନସ୍ ତ ମାଇନସ୍ ହେବ। 54ରୁ 5 ମାଇନସ୍ କଲ ଦେଖିବା କେତେ ଆସିବ? 49 ଆସିବ, ତ -49। ତ 90x equal to -54 plus 5 ହେଲେ -49 ଆସିଯାଏ, ବୁଝିପାରିଲ? ତ ଏଇ ଦେଖ, ଏଇ ଯେଉଁ 90ଟା ଏଠି ଏକ୍ସ ସାଙ୍ଗରେ ଗୁଣ ନେଇକି ଚାରି ପାଖ ଗଲେ ହରଣ ହେଇଯିବ। ତ ଆମେ ପାଇବା x equal to -49 divided by 90। X ଆମେ କାହା ପାଇଁ ନେଇଥିଲେ? -0.54 ଉପରେ ବାର ପାଇଁ। ତ ଆମେ ନେବା -0.54 ଉପରେ ବାର equal to -49 by 90। ପରିମେୟ ରୂପରେ ପ୍ରକାଶ କରିଦେଲୁ ଏଠି, ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଅଛି ବିଟ୍ 8। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କହିଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଆମ ପାଇଁ।
6.89।
6.89 ଉପରେ ବାର ଅଛି। ଚલો, 6.89 ଉପରେ ବାର, ୟାକୁ ଆମେ ପରିମେୟ ରୂପରେ ପ୍ରକାଶ କରିବା। ଏମିତି ଅଛି, ଖାଲି 9 ଉପରେ ବାର ଅଛି। ଚલો, ମନେକର x equal to 6.89 ଉପରେ ବାର, ତାହେଲେ 10x କେତେ ଆସିବ କହିଲ? 68.9 ଉପରେ ବାର ଆସିଯିବ। ଏବେ 100x କେତେ ଆସିବ? 689.9 ଉପରେ ବାର ଆସିଯିବ। ବୁଝିପାରିଲେ କି ନାହିଁ? ଗୋଟେ ଗୋଟେ ଆଗକୁ ପଳେଇବ ଦଶମିକ। ତ ୟାକୁ ନେବା ଇକ୍ୱେସନ୍ 1, ୟାକୁ ନେବା ଇକ୍ୱେସନ୍ 2। ଏବେ ସମାଧାନ କରିଦେବା, ଉତ୍ତର ବାହାରିଯିବ। Equation 2 minus equation 1, this implies that 100x minus 10x equal to 689.9 ଉପରେ ବାର minus 68.9 ଉପରେ ବାର। 100x ରୁ 10x ବିୟୋଗ କଲେ ଆମେ ପାଇବା 90x equal to କୁହ କେତେ ଆସିବ? 689 ରୁ 68 ଯଦି ଆମେ ମାଇନସ୍ କରିବା କେତେ ହେବ? 9ରୁ 8 ଗଲେ 1, 8ରୁ 6 ଗଲେ 2, 6। କେତେ ପାଇବା? 621 ପାଇବା ନା? ଏ 90ଟା ଏକ ସାଙ୍ଗରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ 621 ବାଇ 90। ତ ଏକ୍ସ ଜାଗାରେ ଆମେ ପକେଇବା 6.89 ଉପରେ ବାର ଇକ୍ୱାଲ୍ ଟୁ 621 ବାଇ 90। ପରିମେୟ ରୂପରେ ପ୍ରକାଶ କରିଦେଲୁ, ବୁଝିଗଲା? ପି ବାଇ କ୍ୟୁ ଆକାରରେ ପ୍ରକାଶ କରିଦେଇଛୁ, ମାନେ ପରିମେୟ ରୂପରେ ବି ପ୍ରକାଶ କରିଦେଲୁ। 621 ବାଇ 90 ବାହାରିବ ସଠିକ ଉତ୍ତର। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ବିଟ୍ 9। କହିଲେ ଦେଖିବା, ବିଟ୍ 9 ପ୍ରଶ୍ନ ଆମ ପାଇଁ କ'ଣ ଅଛି?
-0.12 ଉପରେ ବାର।
-0.12 ଉପରେ ବାର ଏମିତି ଅଛି। ଚलो, -0.12, ଖାଲି ଟୁ ଉପରେ ବାର କି ୱାନ୍ ଟୁ ଟୋଟାଲଟା ଉପରେ ବାର? ଟୋଟାଲଟା ଉପରେ ବାର ଏମିତି ଅଛି। ଚାଲ ଲେଖିବା, ମନେକର x equal to -0.12 ଉପରେ ବାର ଅଛି। ଏବେ 10x କେତେ ପାଇବା ଆମେ? ତୁମେ କହିବ ସାର୍ ପାଇବା -1.21 ଉପରେ ବାର ହେଇଯିବ। ବୁଝିପାରୁଛ 21 ଉପରେ ବାର କାହିଁକି ହେବ? 0.121212 ଏମିତି ହେଇକି ଅଛି, ତ ଗୋଟେ ଦଶମିକ ଆଗକୁ ପଳେଇଲେ 212121 ହେଇଯିବନି? ବୁଝିପାରିଲ ନା ନାଇଁ? 1.212121 ଏମିତି ହେଇଯିବ, ତ 21 ଉପରେ ବାର। ଏବେ 100x ଆମେ କେତେ ପାଇବା? -12.12 ଉପରେ ବାର ହେଇଯିବ। ଇଏ ହେବ ଇକ୍ୱେସନ୍ 1, ଇଏ ହେବ ଇକ୍ୱେସନ୍ 2। ବୁଝିପାରିଲ? ଚାଲ, ଏବେ ଆମେ କ'ଣ କରିବା ନା ଇକ୍ୱେସନ୍ 2ରୁ ମାଇନସ୍ କରିବା ଇକ୍ୱେସନ୍ 1କୁ, ଆଉ ଆମେ ପାଇବା 100x minus x equal to -12.12 ଉପରେ ବାର ମାଇନସ୍ 0.12 ଉପରେ ବାର। ବୁଝିପାରିଲେ କି ନାହିଁ? ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ମାଇନସ୍ କଲେ, ୟା ଦେହରୁ ୟାକୁ ମାଇନସ୍ କଲେ, ବୁଝିପାରୁଛ ନା ନାହିଁ? -12.12 ଉପରେ ବାର ମାଇନସ୍ କଲେ -0.12 ଉପରେ ବାର, ବୁଝିପାରିଲ? ତ 100 ଏକ୍ସରୁ ଗୋଟେ ଏକ୍ସ ବିୟୋଗ କଲେ ଆଉ କେତେଟା ଏକ୍ସ ରହିବରେ? 99 ଏକ୍ସ। ତ 99 x equal to -12.12 ଉପରେ ବାର ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 0.12 ଉପରେ ବାର। ଇଏ କ୍ୟାନସଲ୍ ମାରିଦିଅ। 12 ଉପରେ ବାର ତ କ୍ୟାନସଲ୍ ହେଇଗଲା, -12 ପ୍ଲସ୍ 0, ସେଇ -12 ବାହାରିବ, ହେଲା। ତ ଆମେ ପାଇବା 99 x equal to -12। ଏଇଟା ବୁଝିପାରିଲ ନା? ଚલો, ଏବେ ଆମେ ଏକ୍ସ ପାଇବା -12 divided by 99। X ଆମେ କାହା ପାଇଁ ନେଇଥିଲେ? -0.12 ଉପରେ ବାର ପାଇଁ। ତ -0.12 ଉପରେ ବାର ଆମେ ପାଇଲେ -12 ବାଇ 99 ସହିତ ସମାନ। ତ ଏଥିସହିତ ଆମେ ପ୍ରମାଣ କରିଦେଲେ ଯେ କିପରି ଭାବରେ ଆମେ ନେଗେଟିଭ ବା ଋଣାତ୍ମକ ଦଶମିକ ପୌନପୁନିକ ସଂଖ୍ୟାକୁ ବି ପରିମେୟ ରୂପରେ ପ୍ରକାଶ କରିପାରିବା। ବୁଝିପାରିଲ? ଏମିତି ଯାହା ବି ପ୍ରଶ୍ନ ଆସୁ, ତମେ ତାର ଉତ୍ତର କରିଦେଇପାରିବ। ୟା ପରେ ଆଉ ପ୍ରଶ୍ନ ଅଛି? ଆଉ ଗୋଟେ ଅଛି। ଚାଲ, ବିଟ୍ 10 ଅଛି। ୟା ପରେ 10 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି।
0.0130 30।
0.01305 ଏମିତି ଅଛି, 05 ଉପରେ ବାର, ମାନେ 05 05 ଏମିତି ରିପିଟ୍ ହେଇକି ଚାଲିଛି, ହେଲା। ତ ଏକ୍ସ ନେଇଯିବା ଆମେ, ଲେଖିବ ମନେକର x equal to 0.01305 ଉପରେ ବାର ଅଛି। ଏବେ 10x ଆମେ ପାଇବା 0.1305 ଉପରେ ବାର, ବୁଝିପାରିଲ? ଗୋଟେ ଦଶମିକ ଆଗକୁ ପଳେଇଲା, ଏଇ ଜାଗାରେ ପଡ଼ିଗଲା, 0.1305 ଉପରେ ବାର ଅଛି। ଏବେ 100x କେତେ ପାଇବା ଆମେ? ଆଉ ଗୋଟେ ଦଶମିକ ଆଗକୁ ଯିବ, 1.30505 ଉପରେ ବାର ଅଛି। ଏବେ 1000x କେତେ ହେବ ନା 13.05 ଉପରେ ବାର, ବୁଝିପାରିଲ ନା ନାହିଁ? ଏବେ 10,000 ଏକ୍ସ ମାନେ 10,000 ଏକ୍ସ କେତେ ଆସିବ ନା 13.13 130.50 ଉପରେ ବାର, 50 50 ଏମିତି ହେଇକି ଅଛି। ବୁଝିପାରିଲ? ଏଇଟା ବୁଝିପାରିଲ ନା? ଆରେ ଏମିତି ଅଛି 0.12, 0.01305050505 ଏମିତି ହେଇକି ଅଛି, ଆଗକୁ ବହୁତ ଗୁଡ଼ା 05 ଅଛି, ହେଲା। ତ ବର୍ତ୍ତମାନ 10 ଗୁଣିଲେ କେଠିକି ପଳେଇଲା? 0.13, ତାପରେ 05 ଉପରେ ବାର ଅଛି। ଆଉ ଯଦି 100 ଗୁଣିବା ତାହେଲେ ଏଠିକି ଦୁଇଟା ସଂଖ୍ୟା ଡେଇଁ ପଡ଼ିବ। ଆଉ ଯଦି ଆମେ 1000 ଗୁଣିବା ତାହେଲେ ତିନିଟା ସଂଖ୍ୟା ଡେଇଁକି ଆସିବ ଏ ଜାଗାକୁ। ତାହେଲେ 13.050505 ଏମିତି ହେଇକି ରହିବ। ଯଦି ଆମେ 10,000 ଗୁଣିବା, 10,000 ଗୁଣିଲେ କେଠିକି ପଳେଇବ ନା କେତେଟା ଶୂନ ଅଛି 10,000ରେ? ଚାରିଟା ଶୂନ, ତ ଚାରିଟା ଅଙ୍କ ଡେଇଁକି ପଳେଇବ, 1, 2, 3, 4। ତ।
ମାନେ ଏଠି ପଡ଼ିବ ଦଶମିକ, ବୁଝିପାରିଲ? ତ ଆମେ ପକେଇବା 130.505050 ହେଇଯିବ, 50 50 50 ଏମିତି 50 50 50 ହେଇଯିବ, ବୁଝିପାରିଲ? ଏବେ ଆମେ 1 ଲାଖ ପକେଇବା, ଏକର ପାଞ୍ଚଟା ଶୂନ ଏକ୍ସ ହେଲା, 1 ଲାଖ ଏକ୍ସ ଇକ୍ୱାଲ୍ ଟୁ ଆଉ ଗୋଟେ ଦଶମିକ ଆଗକୁ ପଳେଇବ, ଆଉ ଗୋଟେ ଦଶମିକ ଆଗକୁ ପଳେଇଲେ କେତେ ପାଇବା ଆମେ? ଏଠି ପଳେଇବ, ହେଲା। ତାହେଲେ 1305.050505 ଏମିତି ଅଛି, ତ 05 ଉପରେ ବାର ରହିବ, ବୁଝିପାରିଲ? ତ ୟାକୁ ନିଅ ଇକ୍ୱେସନ୍ 1, ୟାକୁ ନିଅ ଇକ୍ୱେସନ୍ 2। ଏବେ ସମାଧାନ କରିଦିଅ, ତୁମେ ଉତ୍ତର ପାଇଯିବ। କ୍ୱେଶ୍ଚନ୍ ନମ୍ବର 20 ଅଛି, ମୂଲ୍ୟ ନିରୂପଣ କର। ପ୍ରଥମ ପ୍ରଶ୍ନ ଅଛି ଆମ ପାଇଁ 0.6 ଉପରେ ବାର ପ୍ଲସ୍ 0.3 ଉପରେ ବାର, ଏ ଦୁଇଟା ସଂଖ୍ୟାକୁ ମିଶାଇବା। ଯେମିତିକି ମୁଁ ତୁମକୁ ଆଗରୁ କହିଦେଇଛି, 0.6 ଉପରେ ବାରକୁ ଆମେ ଲେଖିପାରିବା 6/9, ଆଉ 0.3 ଉପରେ ବାରକୁ ଆମେ ଲେଖିଦେଇପାରିବା 3/9, ବୁଝିପାରୁଛ? ତ ଆମେ ଏଠି ସେଇ ଜିନିଷ ପକେଇଦେବା। 0.6 ଉପରେ ବାର ଜାଗାରେ ଆମେ ପକେଇବା 6/9 ପ୍ଲସ୍ 0.3 ଉପରେ ବାର ଜାଗାରେ ଆମେ ପକେଇବା 3/9। ତ ତଳେ ଲସାଗୁ ଆସିଯିବ 9 ଉପରେ 6 ଯୁକ୍ତ 3, 6 ଯୁକ୍ତ 3 କେତେ? 9। 9/9 କେତେ ବାହାରିବ ଉତ୍ତର? 1। ଉତ୍ତର ବାହାରିଲା 1, ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିଲ, ବିଟ୍ 2 କି 0.6 ଉପରେ ବାର ମାଇନସ୍ 0.3 ଉପରେ ବାର ଇଣ୍ଟୁ 2, ବୁଝିପାରୁଛ? ତ ବର୍ତ୍ତମାନ 0.6 ଉପରେ ବାର ଜାଗାରେ ଆମେ ଲେଖିବା 6/9 ମାଇନସ୍ 0.3 ଉପରେ ବାର ଜାଗାରେ ଆମେ ଲେଖିବା 3/9 ଇଣ୍ଟୁ 2। ତ 6/9 ମାଇନସ୍ 3 ଦୁଣେ କେତେ ଅଛି? 6/9। 6/9ରୁ 6/9 ଗଲେ କେତେ? ଶୂନ ନା? ବୁଝିପାରୁଛ ନା ନାଇଁ? ବୁଝିପାରିଲ ତ? ହଁ। ଏବେ ବିଟ୍ 3କୁ ଦେଖ। ବିଟ୍ 3 ପ୍ରଶ୍ନ ଅଛି ଯେ 0.6 ଉପରେ ବାରର ହୋଲ୍ ସ୍କୋୟାର ପ୍ଲସ୍ 0.3 ଉପରେ ବାରର whole square plus 2 into 0.6 ଉପରେ ବାର ଇଣ୍ଟୁ 0.3 ଉପରେ ବାର। ପ୍ରଶ୍ନକୁ ଟିକେ ଭଲିକି ଦେଖ, ଇଏ ତୁମକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଭଳିଆ ଲାଗୁନି? A square plus B square plus 2ab। ଯଦି ତୁମେ 0.6 ଉପରେ ବାର ଜାଗାରେ ଏ ଦେଖିବ ଆଉ 0.3 ଉପରେ ବାର ଜାଗାରେ ବି ଦେଖିବ, ତୁମକୁ ଏଇଟା ଏମିତି ଦେଖାଯିବ, a square plus b square plus 2ab, ଏମିତି ଅଛି ନା? ତ ବର୍ତ୍ତମାନ ଆମେ ପାଇବା ଏ ପ୍ଲସ୍ ବିର whole square, a square plus b square plus 2ab। ଏଇଟା କାହାର ଫର୍ମୁଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ମାନେ 0.6 ଉପରେ ବାର ପ୍ଲସ୍ 0.3 ଉପରେ ବାରର ହୋଲ୍ ସ୍କୋୟାର। ଆମେ ପୂର୍ବରୁ ପ୍ରମାଣ କରିସାରିଛେ, 0.6 ଉପରେ ବାର ପ୍ଲସ୍ 0.3 ଉପରେ ବାରର ଉତ୍ତର ଆସିବ 1। ତ 1ର ସ୍କୋୟାର ପକେଇ ଦିଅ, 1ର ସ୍କୋୟାର କେତେ? ସେଇ 1, ବୁଝିପାରିଲ? ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଠିକ୍ ସେଇଭଳିଆ ଅଛି। ବିଟ୍ 3, ବିଟ୍ 3 ଗଲା ନା ବିଟ୍ 4 ଦେଖ। ବିଟ୍ 4 କ୍ୱେଶ୍ଚନ୍ ଅଛି ଆମ ପାଇଁ ଯେ 0.6 ଉପରେ ବାରର ହୋଲ୍ ସ୍କୋୟାର ପ୍ଲସ୍ 0.3 ଉପରେ ବାରର whole square minus 2 into 0.6 ଉପରେ ବାର ଇଣ୍ଟୁ 0.3 ଉପରେ ବାର ପ୍ଲସ୍ ଅଛି 0.6 ଉପରେ ବାର, ବୁଝିପାରିଲ? ତ ଏ ପ୍ରଶ୍ନକୁ ଟିକେ ଭଲିକି ଦେଖ, ଏଇଟା ତୁମକୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଭଳିଆ ଦେଖାହେବ, ନୁହେଁ କି? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ନାହିଁ କି ଏଠି? ଏତିକି ପର୍ଯ୍ୟନ୍ତ ଦେଖ, a square plus b square minus 2ab। ଏଇ 0.6 ଉପରେ ବାର ଜାଗାରେ ଏ ଦେଖ, 0.3 ଉପରେ ବାର ଜାଗାରେ ବି ଦେଖ, ତୁମେ ପାଇବ a square plus b square minus 2ab। ଏଇଟା କାହାର ସୂତ୍ର? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତ 0.6 ଉପରେ ବାର ମାଇନସ୍ 0.3 ଉପରେ ବାରର ହୋଲ୍ ସ୍କୋୟାର ପ୍ଲସ୍ 0.6 ଉପରେ ବାର, ବୁଝିପାରିଲ? ତ ଆମେ ପାଇବା ଏଠୁ 0.6 ଉପରେ ବାର ମାଇନସ୍ 0.3 ଉପରେ ବାରର ହୋଲ୍ ସ୍କୋୟାର। ଦେଖ, 0.6 ଉପରେ ବାର ଜାଗାରେ ଆମେ ଲେଖିବା 6/9 ମାଇନସ୍ 0.3 ଉପରେ ବାର ଜାଗାରେ ଆମେ ଲେଖିବା 3/9 ର ହୋଲ୍ ସ୍କୋୟାର ପ୍ଲସ୍ 0.6 ଉପରେ ବାର, ବୁଝିପାରିଲ? 6/9ରୁ 3/9କୁ ମାଇନସ୍ କର, କେତେ ପାଇବ? 6ରୁ 3 ଗଲେ କେତେ? 3। 3/9ର ହୋଲ୍ ସ୍କୋୟାର ପ୍ଲସ୍ 0.6 ଉପରେ ବାର ଜାଗାରେ ଲେଖ 6/9, ବୁଝିହେଲା? 3/9ର ହୋଲ୍ ସ୍କୋୟାର, 3 କେ 3, 3 3 9, 1/3, 1/3ର ହୋଲ୍ ସ୍କୋୟାର ପ୍ଲସ୍ 6/9। 1/3ର ହୋଲ୍ ସ୍କୋୟାର ହେଲେ କେତେ ହେବ? 1ର ସ୍କୋୟାର 1, 3ର ସ୍କୋୟାର 9, 1/9 ପ୍ଲସ୍ 6/9। 1/9 ସାଙ୍ଗରେ 6/9 ମିଶାଇଲେ ଆମେ ପାଇବା 7/9, ବୁଝିପାରିଲ? ଚଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ପରବର୍ତ୍ତୀ ପ୍ରଶ୍ନ ଅଛି ଆମ ପାଇଁ ଯେ ବିଟ୍ 4 ଗଲା, ବିଟ୍ 5 କୁ ଯିବା। ବିଟ୍ 5 ଦେଖ, ବିଟ୍ 5 କ୍ୱେଶ୍ଚନ୍ ଅଛି ଆମ ପାଇଁ ଯେ 0.6 ଉପରେ ବାରର ହୋଲ୍ ସ୍କୋୟାର ମାଇନସ୍ 0.3 ଉପରେ ବାରର ହୋଲ୍ ସ୍କୋୟାର। ଦେଖ, ଏଟା ତୁମକୁ ଏମିତି ଦେଖାଉନି a square minus b square? 0.6 ଉପରେ ବାରକୁ ଦେଖ ଏ ଆଉ 0.3 ଉପରେ ବାରକୁ ଦେଖ ବି, ତୁମେ ପାଇବ a square minus b square। A square minus b square କ'ଣ ଫର୍ମୁଲା ଅଛି? A plus b whole into a minus b। ତ 0.6 ଉପରେ ବାର ପ୍ଲସ୍ 0.3 ଉପରେ ବାର ହୋଲ୍ ଇଣ୍ଟୁ 0.6 ଉପରେ ବାର ମାଇନସ୍ 0.3 ଉପରେ ବାର। ତ ୟାକୁ ତ ଆମେ ଆଗରୁ ହିଁ ପ୍ରମାଣ କରିଦେଇଛେ, 0.6 ଉପରେ ବାର ସାଙ୍ଗରେ 0.3 ଉପରେ ବାରକୁ ଯଦି ମିଶେଇବା, ଆନ୍ସର ବାହାରିବ କେତେ? 1। 1 ଗୁଣନ 0.6 ଉପରେ ବାର ଜାଗାରେ ଲେଖ 6/9 ମାଇନସ୍ 0.3 ଉପରେ ବାର ଜାଗାରେ ଲେଖ 3/9। ତ 1 ଗୁଣନ କେତେ ଆସିବ ଏଠି? 6/9ରୁ 3/9 ଗଲେ ଆଉ କେତେ ପାଇବା? 3/9। ତ 1ରେ 3/9 ଗୁଣିଲେ ସେଇ 3/9, 3/9 ଯେ 1/3। ବୁଝିପାରିଲ? ଉତ୍ତର କେତେ ବାହାରିବ? 1/3। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ପରବର୍ତ୍ତୀ ପ୍ରଶ୍ନ ଅଛି ଆମ ପାଇଁ ବିଟ୍ 6। ବିଟ୍ 6ରେ ପ୍ରଶ୍ନ ଅଛି ଯେ 0.6 ଉପରେ ବାରର ହୋଲ୍ କ୍ୟୁବ୍, 0.6 ଉପରେ ବାରର ହୋଲ୍ କ୍ୟୁବ୍ ପ୍ଲସ୍ 0.3 ଉପରେ ବାରର whole cube plus 3 into 0.6 ଉପରେ ବାର ଇଣ୍ଟୁ 0.3 ଉପରେ ବାର। ବୁଝିପାରିଲେ କି ନାହିଁ? ଦେଖ, ତମେ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ଫର୍ମୁଲା ଶିଖିଛ। ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ଫର୍ମୁଲା କ'ଣ କିଏ କହିପାରିବ? ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ଫର୍ମୁଲା କ'ଣ? ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ଫର୍ମୁଲା ହେଉଛି a cube plus b cube plus 3ab whole into a plus b। A formula ସମସ୍ତଙ୍କର ମନେ ଅଛି। ଦେଖ, ଇଏ ଆମକୁ କହୁଛି a cube plus b cube plus 3ab, କିନ୍ତୁ whole into a plus b ନାହିଁ ଏ ଜାଗାରେ। ହେଲା, a cube plus b cube plus 3ab ଯାଇ ହିଁ ଅଛି। ଆମେ କ'ଣ କରିବା ନା ୟା ସାଙ୍ଗରେ 1 ଗୁଣନ କରିବା। କୌଣସି ସଂଖ୍ୟାରେ 1 ଗୁଣନ କଲେ କିଛି ଫରକ ପଡ଼ିବ କି? ଆମେ ଏଇ 3ab ସାଙ୍ଗରେ 1 ଗୁଣନ କରିଦେଲେ, ବୁଝିପାରିଲ? କିନ୍ତୁ ଆମେ ପୂର୍ବରୁ ଶିଖିଛେ ଯେ 0.6 ଉପରେ ବାର ପ୍ଲସ୍ 0.3 ଉପରେ ବାର ସମାନ କେତେ ବାହାରିବ? 1 ବାହାରିବ। 1 ନମ୍ବର ପ୍ରଶ୍ନରୁ ଆମେ କରିସାରିଲେଣି। 20 ନମ୍ବର ବିଟ୍ 1ରେ ଆମେ କରିଥିଲେ ଯେ 0.6 ଉପରେ ବାର ପ୍ଲସ୍ 0.3 ଉପରେ ବାର ଇକ୍ୱାଲ୍ ଟୁ 1। ତ ଦେଖ, ଏଇ 1 ଜାଗାରେ ଆମେ ଲେଖିପାରିବା 0.6 ଉପରେ ବାର ପ୍ଲସ୍ 0.3 ଉପରେ ବାର, ଲେଖିପାରିବା କି ନାହିଁ? ଲେଖିପାରିବା। ତ ଆମେ ପାଇବା 0.6 ଉପରେ ବାରର ହୋଲ୍ କ୍ୟୁବ୍ ପ୍ଲସ୍ 0.3 ଉପରେ ବାରର whole cube plus 3 into 0.6 ଉପରେ ବାର ଇଣ୍ଟୁ 0.3 ଉପରେ ବାର ଇଣ୍ଟୁ ଏଇ 1 ଜାଗାରେ ଲେଖ, 1 ଜାଗାରେ ଲେଖ 0.6 ଉପରେ ବାର ପ୍ଲସ୍ 0.3 ଉପରେ ବାର। ବୁଝିପାରିଲ? 1 ଜାଗାରେ କାହିଁକି ଏଇଟା ଲେଖିପାରିବା? କାହିଁକିନା ୟାର ଭ୍ୟାଲୁ ହିଁ 1। 0.6 ଉପରେ ବାର ପ୍ଲସ୍ 0.3 ଉପରେ ବାର ସମାନ 1 ବାହାରେ। ହେଲା, ତ ଏବେ ଫର୍ମୁଲାକୁ ଚାଲି ଆସିଲା, a cube plus b cube plus 3ab whole into a plus b ଚାଲି ଆସିଲା। ଏଟା କାହାର ସୂତ୍ର? ତୁମେ କହ ସାର୍, ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର। ହେଲା, a cube plus b cube plus 3ab whole into a plus b। ଏଟା ହେଉଛି ଆମର ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ଫର୍ମୁଲା। ତ ୟା ଜାଗାରେ ଆମେ କେତେ ଲେଖିପାରିବା? 0.6 ଉପରେ ବାର ପ୍ଲସ୍ 0.3 ଉପରେ ବାର କେତେ ବାହାରିବ ଉତ୍ତର? 1 ବାହାରିବ। ଏ ଜାଗାରେ କେତେ ଲେଖିପାରିବା? 1 ଲେଖିବା। ତ ଆମେ ପାଇବା 1ର ହୋଲ୍ କ୍ୟୁବ୍, 1ର ହୋଲ୍ କ୍ୟୁବ୍ କେତେ? 1 ବାହାରିବ। ବୁଝିପାରିଲ? ଏବେ ବିଟ୍ 7କୁ ଯିବା। ଦେଖ, 20 ନମ୍ବର ବିଟ୍ 7 ଦେଖ। ବିଟ୍ 7 ପ୍ରଶ୍ନ ଅଛି। ଦେଖ, ତା ପୂର୍ବରୁ ବିଟ୍ 7 କରିବା ଆଗରୁ ଆମେ ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର ବି ଟିକେ ମନେ ପକେଇଦେବା। ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର କାହାର କାହାର ମନେ ଅଛି? ସେମ୍ ସୂତ୍ର, a cube minus b cube minus 3ab whole into a minus b। ହେଲା, ଏଠି ପ୍ଲସ୍ ଅଛି ସବୁ, ଏଠି ସବୁ ମାଇନସ୍। ବୁଝିପାରୁଛ ନା? ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ଫର୍ମୁଲା ହେଉଛି a cube minus b cube minus 3ab whole into a minus b। Bit 7 ପ୍ରଶ୍ନକୁ ଦେଖ କ'ଣ ଅଛି। ବିଟ୍ 7 ପ୍ରଶ୍ନ କହିଛି ଯେ 0.6 ଉପରେ ବାରର ହୋଲ୍ କ୍ୟୁବ୍ ମାଇନସ୍ 0.3 ଉପରେ ବାରର whole cube minus 3 into 0.6 ଉପରେ ବାର ଇଣ୍ଟୁ 0.3 ଉପରେ ବାର ହୋଲ୍ ଇଣ୍ଟୁ 0.6 ଉପରେ ବାର ମାଇନସ୍ 0.3 ଉପରେ ବାର। ବୁଝିପାରିଲ? ଦେଖ, ଫର୍ମାଟକୁ ଚାଲିଲା, a cube minus b cube minus 3ab whole into a minus b। ଯଦି 0.6 ଉପରେ ବାର ଜାଗାରେ ତୁମେ ଏ ଦେଖିବ ଆଉ 0.3 ଉପରେ ବାର ଜାଗାରେ ତୁମେ ବି ଦେଖିବ, ତୁମକୁ ପ୍ରଶ୍ନଟା ଏମିତି ଦେଖାଯିବ, a cube minus b cube minus 3ab whole into a minus b। ହେଲା, ଫର୍ମୁଲା କ'ଣ କହିବ? ଏ ମାଇନସ୍ ବି ର ହୋଲ୍ କ୍ୟୁବ୍।
A cube minus b cube minus 3ab whole into a minus b କାହାର ସୂତ୍ର? A minus b ର ହୋଲ୍ କ୍ୟୁବ୍ ସୂତ୍ର। ତ a minus b whole cube ପକେଇ ଦିଅ, 0.6 ଉପରେ ବାର ମାଇନସ୍ 0.3 ଉପରେ ବାରର ହୋଲ୍ କ୍ୟୁବ୍। ବୁଝିଗଲା? ତ 0.6 ଉପରେ ବାରକୁ ଆମେ ଲେଖିବା 6/9, ଆଉ 0.3 ଉପରେ ବାରକୁ ଆମେ ଲେଖିବା 3/9 ର ହୋଲ୍ କ୍ୟୁବ୍ ପକେଇ ଦିଅ। 6/9ରୁ 3/9 ଗଲେ ଆଉ ପାଇବା 3/9, 3/9ର ହୋଲ୍ କ୍ୟୁବ୍। 3/9, 3 କେ 3, 3 3 9, 3/9 ଯେ 1/3, ତ 1/3ର ହୋଲ୍ କ୍ୟୁବ୍ ପଡ଼ିବ ଏଠି। ତ ଆମେ ପାଇବା 1କୁ 3 ଥର ଗୁଣ, 1କୁ 3 ଥର ଗୁଣିଲେ ସେଇ 1, 3କୁ 3 ଥର ଗୁଣ, 3 3 9 3 27, ତ ଉତ୍ତର ବାହାରିବ 1/27। ବୁଝିପାରିଲ? ତ ଏଥିସହିତ ଅନୁଶୀଳନୀ 2A ର ସମସ୍ତ ପ୍ରଶ୍ନର ସମାଧାନ ସରିଲା। ଆଜି ପାଇଁ ଏତିକି।